ଡୋକରି ଦେବୀଙ୍କ ଦଶହରା ପର୍ବ ପାଳିତ। ପବିତ୍ର ଶାରଦୀୟ ପାର୍ବଣ ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଳଗୁଡ଼ଠାରେ ଅଧିଷ୍ଠିତ ମହୁଲପାଟଣା ଜମିଦାରର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ଡୋକରି ଠାକୁରାଣୀଙ୍କ ଦଶହରା ପୂଜା ବିଧି ମୁତାବକ ପାଳିତ ହୋଇଯାଇଛି। ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗଦେଉଥିବା ବେଳେ କୋଭିଡ କଟକଣା ଯୋଗୁଁ ସଂଖ୍ୟା ହ୍ରାସ ହୋଇଥିଲେ ହେଁ ଲାଠି ଯାତ୍ରା ସମୟରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ମସ୍ତକ ସ୍ଥାପନ ପରେ ସ୍ଥାନୀୟ ପୋଲିସ ପ୍ରଶାସନ ଜନସାଧାରଣଙ୍କ ଦର୍ଶନ ପ୍ରତି କଟକଣା ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଥିଲା। ସର୍ବସାଧାରଣଙ୍କ ଦର୍ଶନ ଅନୁମତି ପରେ ଆଶ୍ୱସ୍ତି ପ୍ରକାଶ ପାଇଥିଲା। ଦୈନିକ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଧି ଅନୁଯାୟୀ ଅଷ୍ଟମୀ ଦିନ ବାନେର ସମେତ ବିଭିନ୍ନ ଦେବୀ ପୀଠରେ ଅବସ୍ଥାପିତ ମା ଭଉଣୀମାନଙ୍କ ପ୍ରତୀକ ଲାଠି ତାଳଗୁଡ଼ ପୀଠକୁ ପହଞ୍ଚିବା ପରେ ମାନସିକଧାରୀଙ୍କ ପଶୁ ପକ୍ଷୀ ବଳି ପରେ ମହାବଳୀ ପ୍ରଦାନ କରାଯାଇଥିଲା। ବାନେର ଦେବୀ ଯିବା ସମୟରେ ମାନସିକଧାରୀଙ୍କ ପଶୁ ପକ୍ଷୀ ବଳି ସଡ଼କକୁ ରକ୍ତରଞ୍ଜିତ କରିଥିବା ବେଳେ ଶହ ଶହ ସଂଖ୍ୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ଦର୍ଶନ କରିଥିଲେ। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।